20 ତାରିଖରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଆଉ ତା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 9 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଗତକାଲି ବିଜେଡିର ସଂସଦୀୟ ଦଳ ବୈଠକରେ ଦଳ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ନବୀନ। ଆଜି ନବୀନ ଦିଲ୍ଲୀ ଯିବା ପରେ ଜୋରଦାର ଚର୍ଚ୍ଚା ହେଉଛି। ସଂସଦରେ ଆସିବାକୁ ଥିବା ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ ବିଲ୍ରେ ଏନ୍ଡିଏ ବିଜେଡିର ସମର୍ଥନ ଲୋଡ଼ିପାରେ ବୋଲି କୁହାଯାଉଛି। ଯଦି ଏଭଳି ହୁଏ ତେବେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ସେହି ପ୍ରସଙ୍ଗକୁ ଖୋରାକ ଯୋଗାଇଛି। ଡିଲିମିଟେସନ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ରହିବା ନେଇ ଯଦି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି ତେବେ ବିଜେଡି ରାଜ୍ୟସଭାରେ ବିଲ୍କୁ ସମର୍ଥନ କରିବାରେ କୌଣସି ସମସ୍ୟା ନାହିଁ ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଆସନ୍ତା 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତା ପୂର୍ବରୁ ଦିଲ୍ଲୀ ଯାଇ ପ୍ରାୟ 9 ଦିନ ରହିବେ ନବୀନ। ନବୀନଙ୍କ ଏହି ଗସ୍ତ ବ୍ୟକ୍ତିଗତ କୁହାଯାଉଥିଲେ ବି ଦଳମତ ନିର୍ବିଶେଷରେ କିଛି ଜାତୀୟ ସ୍ତରର ନେତାଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ସଂସଦ ଅଧିବେଶନରେ ପୁଣି ଆସିପାରେ ମହିଳା ସଂରକ୍ଷଣ ଓ ଡିଲିମିଟେସନ ବିଲ୍। ଏହି ବିଲ୍ ପାସ୍ ପାଇଁ ଉଭୟ ଲୋକସଭା ଓ ରାଜ୍ୟସଭାରେ 2/3 ସଦସ୍ୟଙ୍କ ଆବଶ୍ୟକତା ଥିବାରୁ ଏନ୍ଡିଏ ଏଥିପାଇଁ ବିଜେଡିର ସମର୍ଥନ ଲୋଡ଼ିପାରେ। ରାଜ୍ୟସଭାରେ 166 ସଦସ୍ୟଙ୍କ ସମର୍ଥନ ଆବଶ୍ୟକତା ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏନ୍ଡିଏ ପାଖରେ ରହିଛି 157 ଜଣ ସଦସ୍ୟଙ୍କ ସମର୍ଥନ। ଆଗକୁ ପଶ୍ଚିମବଙ୍ଗରେ 3ଟି ରାଜ୍ୟସଭା ଆସନରେ ନିର୍ବାଚନ ହେବାକୁ ଥିବାରୁ ସେଠାରେ ବିଜେପି ଜିତିବା ସ୍ପଷ୍ଟ। ତେଣୁ ଆବଶ୍ୟକ ସଂଖ୍ୟା ପାଇଁ ବିଜେଡିର ସମର୍ଥନ ଲୋଡ଼ିପାରେ ବିଜେପି। ଏବେ ପ୍ରଶ୍ନ ହେଉଛି, ଏହି ପ୍ରସଙ୍ଗରେ ବିଜେଡି ସମର୍ଥନ ଦେବ ନା ନାହିଁ? ଡିଲିମିଟେସନ ବିଲ୍କୁ ବିଜେଡି ବିରୋଧ କରୁଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ରହିବ ସମସ୍ତଙ୍କ ନଜର। କୁହାଯାଉଛି, ଡିଲିମିଟେସନ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ରହିବା ନେଇ ଯଦି ବିଜେଡିକୁ ପ୍ରତିଶ୍ରୁତି ମିଳେ ତେବେ ଏନ୍ଡିଏକୁ ଦଳ ସମର୍ଥନ ଦେଇପାରେ।
ମହିଳାଙ୍କୁ ଦବା କଥା ଦିଅନ୍ତୁ, ଚଞ୍ଚକତା ବନ୍ଦ କରନ୍ତୁ, ଡିଲିମିଟେସନକୁ ଯୋଡ଼ନ୍ତୁ ନାହିଁ। ସଂରକ୍ଷଣ ଅଲଗା ଜିନିଷ, ଡିଲିମିଟେସନ ଅଲଗା। ଆପଣ ଜନଗଣନା ସରିନାହିଁ, ଆପଣଙ୍କର କିଛି ସରିନି, ଆପଣ ଡିଲିମିଟେସନ ନେଇକି ଆଉଛନ୍ତି। ମୁଁ ସେଥିପାଇଁ କହିଲି ଚଞ୍ଚକତା, ଏ ସରକାର ହେଉଛି ଚଞ୍ଚକତାର ପ୍ରବଞ୍ଚନାର ସରକାର।
ଅଧିକ ଅର୍ଥ ଆମେ ସେ ମାଧ୍ୟମରେ ପହଞ୍ଚେଇବା ଏବଂ କାମ ତ୍ୱରାନ୍ୱିତ କରିବାର ଗୋଟେ ବହୁତ ବଡ଼ ସୌଭାଗ୍ୟ ପାଇବ। ସେଇ ଦୃଷ୍ଟିରୁ ଡିଲିମିଟେସନର ଗୋଟେ ଓଡ଼ିଶାର ଭାଗ୍ୟ ସହିତ ଭାରତବର୍ଷର ଗୋଟେ ଭାଗ୍ୟ ନିର୍ଣ୍ଣୟ ହେବ। ବିଗତ ଦିନରେ ବି ସହଯୋଗ କରିଛନ୍ତି। ଏ ବିଷୟକୁ ନେଇ ମୁଁ ଆଶା ପ୍ରକଟ କରିବି, ଯଦି ଓଡ଼ିଶାର ବିଜୁ ଜନତା ଦଳର ସହଯୋଗ ରହିବ, ନିଶ୍ଚିତ ଭାବରେ ଓଡ଼ିଶା ଅଗ୍ରଗତି ହେବ ବୋଲି ମୁଁ ବିଚାର କରେ।
ନବୀନଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ସୋମବାର ନବୀନ ନିବାସରେ ବିଜେଡିର ସଂସଦୀୟ ଦଳ ବୈଠକ ବସି ସଂସଦରେ ବିଜେଡିର ଆଭିମୁଖ୍ୟ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟରେ ଭିଡ଼ ହିଂସା, ଆଇନ ଶୃଙ୍ଖଳା, ପୁସ୍ତକରେ ତ୍ରୁଟି, ଚାଷୀ ସମସ୍ୟା, ପୋଲାଭରମ, ମହାନଦୀ ଭଳି ବିଭିନ୍ନ ରାଜ୍ୟ ପ୍ରସଙ୍ଗ ଉଠାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ରାଜନୀତି ସମୀକ୍ଷକଙ୍କ ମତରେ ଡିଲିମିଟେସନ ବିଲ୍ରେ ବିଜେଡି ସମର୍ଥନ ମିଳିବାରେ କିଛି ସମସ୍ୟା ନାହିଁ। କାରଣ ରାଜ୍ୟ ପ୍ରସଙ୍ଗରେ ବିଜେଡି ଏଗ୍ରେସିଭ ହେଲେ ବି କେନ୍ଦ୍ର ନେତୃତ୍ୱଙ୍କ ବିରୋଧରେ ଲଢ଼େଇ ପାଇଁ ଦଳ ପାଖରେ କିଛି ପ୍ରସଙ୍ଗ ନାହିଁ। ତେଣୁ ସଂସଦରେ ବିଜେପିକୁ ବିଜେଡିର ସହଯୋଗ ମିଳିବା ଆଶା କରାଯାଇପାରେ।
ସେ ଷ୍ଟେଟ୍ ସ୍ପେସିଫିକ୍ ପ୍ରସଙ୍ଗ ଗୁଡ଼ିକ ଉଠେଇବେ, କୌଣସି ନ୍ୟାସନାଲ୍ ଇସ୍ୟୁ ଉଠେଇବାକୁ ସେ ଯାଉନାହାନ୍ତି। ତାମାନେ କେନ୍ଦ୍ରୀୟ ନେତୃତ୍ୱ ସହିତ କୌଣସି ଯେଉଁ ପ୍ରସଙ୍ଗରେ ମୁକାବିଲା ହେବ ସେଭଳିଆ ପ୍ରସଙ୍ଗ ସେମାନେ ଉଠାଇବାକୁ ଚାହୁଁନାହାନ୍ତି। ଆଉ ଡିଲିମିଟେସନ୍ ଦ୍ୱାରା ବିଜେଡି ଭଳିଆ ଦଳ ସେ ଭାବୁଛି ତାଙ୍କର କିଛି କ୍ଷତି ହେବନି, ତାଙ୍କର ଲାଭ ହେବ। ତେଣୁ ଏମାନେ ତାକୁ ବିରୋଧ କରିବେ ବୋଲି ମୁଁ ଭାବୁନି।
ଶେଷଥର ପାଇଁ ନବୀନଙ୍କ ଦିଲ୍ଲୀ ଗସ୍ତ ପରେ ବିଜେଡିରେ ଯୋଗ ଦେଇଥିଲେ ସୁଜାତା କାର୍ତ୍ତିକେୟନ ରାଉତ। କୁହାଯାଉଛି, ଦିଲ୍ଲୀରେ ଏନେଇ ପ୍ରସ୍ତୁତ ହୋଇଥିଲା ରଣନୀତି। ଏଥର ନବୀନଙ୍କ ଦିଲ୍ଲୀ ଗସ୍ତ ପରେ ଆଉ କିଛି ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।